ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ନିର୍ବାଚନ ହେଉ ବା ଯେକୌଣସି ଆଳରେ ହେଉ, ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଭେଟି ଦେଇ ଚାଲିଛନ୍ତି। ଏବଂ ବର୍ତ୍ତମାନ ସମୟରେ ବହୁତ ଦିନରୁ ଯେଉଁ ସବୁ ଆନ୍ଦୋଳନ ହେଉଥିଲା, ସେସବୁ ଆନ୍ଦୋଳନର ଗୋଟିଏ ପରେ ଗୋଟିଏ ଯବନିକା ପଡ଼ି ଚାଲିଛି। ତ ମୁଁ ଆପଣମାନଙ୍କୁ ଦେଖେଇବି, ଆଉଟସୋର୍ସିଂ କର୍ମଚାରୀମାନଙ୍କର ବର୍ତ୍ତମାନ ସମୟରେ ହଠାତ୍ ଉପରେ ଦରମା ବୃଦ୍ଧି କରାଯାଇଛି ଏବଂ ଯେଉଁମାନେ ଓଟିଇଟି ପାସ୍ କରିନାହାନ୍ତି, ଆଉ ଗୋଟିଏ ପ୍ରକାର କହିହେବ ବିନା ଓଟିଇଟିରେ ବି ଆପଣମାନେ ଯାହାକି ରେଗୁଲାର ହେବେ, ତାକୁ ମଧ୍ୟ ମୋହର ବାଜି ସାରିଛି। ମୁଁ ଆପଣମାନଙ୍କୁ ସବୁକିଛି ଅଫିସିଆଲ ଲେଟର ହିଁ ଦେଖେଇବି, ଯାହାକି 1 ମାର୍ଚ୍ଚ 2024ର ଆଜିର ଆପଣଙ୍କର ଏସବୁ ଲେଟର ଆପଣମାନେ ଦେଖିପାରିବେ। ଏବଂ ତା ସହିତ ଯଦି ଆପଣମାନେ ଦେଖିବେ ଯେ ଆପଣଙ୍କର ଯେଉଁଟାକି ଜାଣନ୍ତି ଆଉଟସୋର୍ସିଂ ମ୍ୟାଟରକୁ ନେଇ ଯେଉଁ ଆପଣଙ୍କର ଅସୁବିଧା ଚାଲିଥିଲା, ସେଥିରେ ମଧ୍ୟ ଆପଣଙ୍କର ସଂଶୋଧନ ହୋଇଛି। ଏବଂ ପିଏମ୍ ପୋଷଣ ଯୋଜନାରେ ଆପଣ ଯଦି ଦେଖିବେ, ଯେଉଁଟା 1400 ଟଙ୍କା ଥିଲା, ସେଇଟା ଆପଣଙ୍କର 2000 ଟଙ୍କାକୁ ଯେଉଁ ନୋଟିସ୍ ଆସିଛି, ମୁଁ ତାହା ମଧ୍ୟ ଆପଣଙ୍କୁ ଦେଖେଇବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁ କିଛି ଇନଫର୍ମେସନ୍ ଯାହାକି କମ୍ପ୍ଲିଟ୍ ଭିଡ଼ିଓ ଅନୁସାରେ ପାଇପାରିବେ। ତେବେ ଦେଖନ୍ତୁ, ପ୍ରଥମେ ଯେଉଁ ନ୍ୟୁଜ୍ ଅପଡ଼େଟ୍ ଅଛି, ରାଜ୍ୟର ଗଣଶିକ୍ଷକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଉପକୃତ ହେବେ 12,113 ଜଣ ଗଣଶିକ୍ଷକ। କାହିଁକି ନା ରାଜ୍ୟରେ ଯଦି ଆପଣ ଦେଖିବେ, ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ କରାଯାଉଥାଏ ଏବଂ ତାପରେ ଟିଚର ରିକ୍ରୁଟମେଣ୍ଟ ହେଉଥାଏ, କିନ୍ତୁ ଯେଉଁମାନେ ଓଟିଇଟି କ୍ୱାଲିଫାଇ ନକରି ମଧ୍ୟ ସେତେବେଳେ ଶିକ୍ଷକତା ଚାକିରି କରିଥିଲେ, ତାପରେ ରେଗୁଲାର ହୋଇପାରୁନଥିଲେ। ତେଣୁ ଦୁଇଟି କ୍ୟାଟାଗୋରୀରେ ଆପଣଙ୍କର ଓଟିଇଟି ଆସୁଥିଲା। ଗୋଟେ ହେଉଛି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ, ଯାହାକୁ ଆପଣ ଏଫ୍ଓଟିଇଟି ବା fresher Odisha Teacher Eligibility Test, ଆଉ ଗୋଟେ ହେଉଛି ଆପଣଙ୍କର Special Odisha Teacher Eligibility Test ବା ଏସ୍ଓଟିଇଟି ଆପଣଙ୍କର ଆସୁଥିଲା। ତାପରେ ବି ଏସ୍ଓଟିଇଟିରେ ବହୁତ ସାରା ପ୍ରୋବ୍ଲେମ୍ ପାଇଁ ଯଦି ଦେଖିବେ, ଯାହାକି ଇନ୍ ସର୍ଭିସର ଟିଚରମାନେ କ୍ୱାଲିଫାଇ କରିପାରିନଥିଲେ ଏବଂ ବହୁତ ଦିନ ପାଠ ପଢ଼ାଇଲା ପରେ ମଧ୍ୟ ଯାହାକି ସେମାନେ ରେଗୁଲାର ହୋଇପାରୁନଥିଲେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପାସ୍ କରିଥିବା ଗଣଶିକ୍ଷକ ହେବେ ଏକ୍ସ କ୍ରେଡର ସହକାରୀ ଶିକ୍ଷକ ଏବଂ ଓଟିଇଟି ପାସ୍ କରିନଥିବା ଶିକ୍ଷକଙ୍କ ପାରିଶ୍ରମିକ ମଧ୍ୟ ବୃଦ୍ଧି କରିଦିଆଗଲା। ବିନା ଓଟିଇଟିରେ ଆପଣମାନେ ବର୍ତ୍ତମାନ ଯାହାକି ଅଧିକ ଟଙ୍କା ପାଇବେ ଏବଂ ଓଟିଇଟି ପାସ୍ କରିଥିବା ଏକ୍ସ କ୍ରେଡର ସରକାରୀ ଶିକ୍ଷକଙ୍କ ପାଇଁ ବାର୍ଷିକ ଇନକ୍ରିମେଣ୍ଟ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତଙ୍କୁ ଗୋଟିଏ ପ୍ରକାର ସରକାର ଖୁସି ଖବର ଦେଇସାରିଛନ୍ତି। ତା ସହିତ ଯଦି ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ, ଆଗେ ଆଉଟସୋର୍ସିଂ ବିଷୟରେ ଆପଣଙ୍କୁ କହିଦେଉଛି, ତାପରେ ଅନ୍ୟାନ୍ୟ ଯେଉଁ ସବୁ ଲେଟର ଅଛି ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଆଉଟସୋର୍ସିଂ କର୍ମଚାରୀଙ୍କର ବର୍ତ୍ତମାନ ସମୟରେ ପାରିଶ୍ରମିକ ବୃଦ୍ଧି, ପାରିଶ୍ରମିକରେ 25% ବୃଦ୍ଧି କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉଟସୋର୍ସିଂ କର୍ମଚାରୀଙ୍କର ପାରିଶ୍ରମିକ ବୃଦ୍ଧି କଲେ। ବହୁତ ଦିନରୁ ଆପଣମାନେ ଦେଖିଥିବେ, ଆଉଟସୋର୍ସିଂ କର୍ମଚାରୀମାନଙ୍କର ପାରିଶ୍ରମିକ ବୃଦ୍ଧିକୁ ନେଇ ବର୍ତ୍ତମାନ ସମୟରେ ଯାହାକି ଆନ୍ଦୋଳନ ହେଇଥିଲା ଏବଂ ରାଜ୍ୟ ସରକାର ଫାଇନାଲି ଆଉଟସୋର୍ସିଂ କର୍ମଚାରୀମାନଙ୍କର 25% ଦରମା ବୃଦ୍ଧି କରିଛନ୍ତି, 1/4। ତା ସହିତ ବଢ଼ିଲା ଗଣଶିକ୍ଷକଙ୍କ ଦରମା, ଓଟିଇଟି ପାସ୍ କରି ନଥିବା ଗଣଶିକ୍ଷକଙ୍କ ପାଇଁ ପାରିଶ୍ରମିକ ବୃଦ୍ଧି ଏବଂ ମାସିକ ଦରମା 7,000ରୁ 10,000 ଟଙ୍କାକୁ ବୃଦ୍ଧି କରାଗଲା। ନିୟମିତ ହେବେ ଓଟିଇଟି ପାସ୍ କରିଥିବା ଗଣଶିକ୍ଷକ, ବଢ଼ିଲା ଗଣଶିକ୍ଷକଙ୍କ ଦରମା। ଏକ୍ସ କ୍ରେଡର ଭାବେ ନିଯୁକ୍ତି କରିବାକୁ ରାଜ୍ୟ ସରକାରଙ୍କର ମଧ୍ୟ ଯାହାକି ନିଷ୍ପତ୍ତି। ତ କିଛି ଦିନ ତଳେ ଆପଣ ଦେଖିଥିବେ, ଗତକାଲି ମଧ୍ୟ ଆପଣ ରାଜ୍ୟ କ୍ୟାବିନେଟ୍ର ମୋହର ପାଇସାରିଥିବେ ଯେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ମଧ୍ୟ ଦରମା ବୃଦ୍ଧି ହୋଇସାରିଛି, ପାଚିକାମାନଙ୍କର ଦରମା ବୃଦ୍ଧି ହୋଇଛି, ଲେଡି ମାଟ୍ରନମାନଙ୍କର ଦରମା ବୃଦ୍ଧି ହୋଇଛି। ଇତିମଧ୍ୟରେ ପ୍ରାୟତଃ ଆପଣଙ୍କର ସମସ୍ତଙ୍କର ଗୋଟିଏ ପ୍ରକାର ଦରମା ବୃଦ୍ଧି ହୋଇଛି। ବାକି ଯେଉଁ ସବୁ ବିଭାଗ ରହିଯାଇଛି, ସେମାନଙ୍କର ମଧ୍ୟ ଦରମା ବୃଦ୍ଧି ବହୁ ଜଲ୍ଦି ଘୋଷଣା ହେବ କୋଡ୍ ଅଫ୍ କଣ୍ଡକ୍ଟ ପୂର୍ବରୁ, ଏକଥା ଆପଣମାନେ ଜାଣନ୍ତି। ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଲେଟର ଦେଖାଉଛି। ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଇଏ ଲେଟର, ଯେଉଁଟାକି from Shri S K Mohapatra, Indian Administrative Service, Additional Secretary to Government, to the State Nodal Officer, PM Poshan, Bhubaneswar. ସବଜେକ୍ଟରେ clearly କୁହାଯାଇଛି, "Enhancement of honorarium of cook cum helpers, CCH, working under PM Poshan programme." ଅର୍ଥାତ୍ ଆପଣଙ୍କର ପିଏମ୍ ପୋଷଣ ପ୍ରୋଗ୍ରାମର ଯେଉଁମାନେ ଅଛନ୍ତି, ସେମାନଙ୍କର ଅନରିୟମ୍ ବୃଦ୍ଧି କରିବା ପାଇଁ ବର୍ତ୍ତମାନ ସମୟରେ ନୋଟିସ୍ ଆସିଗଲା, ଫାଇନାଲି ନୋଟିସ୍ ଆସିଗଲା, ଯେଉଁଥିରେ "Sir, in inviting reference to the subject cited above, I am directed to say that government, after careful consideration, have been pleased to enhance the honorarium of cook cum helpers working under PM Poshan program from 1400 to ₹2000 per month, WEF October 2023." 2023ରୁ ଆପଣମାନେ ପିଛିଲା ଭାବେ ଯାହାକି ଆପଣଙ୍କର ଦରମା ପାଇବେ ବୋଲି ନୋଟିସ୍ ଆସିସାରିଛି। ଏବଂ ଯଦି ଆପଣମାନେ ଦେଖିବେ, ଏଠି ମଧ୍ୟ ଗୋଟିଏ ନୋଟିସ୍ ଆପଣଙ୍କର ଜାରି କରାଯାଇଛି ହିଟ୍ ୱେଭ୍କୁ ନେଇ। ମୁଁ ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କୁ ଭିଡ଼ିଓ ଦେଇଦେବି। ତେଣୁ ଗୋଟିଏ କଥା ସ୍ପଷ୍ଟ, ଗୋଟିଏ ପରେ ଗୋଟିଏ ବିଭାଗର ବର୍ତ୍ତମାନ ସମୟରେ ଯାହାକି ଆପଣଙ୍କର ଦରମା ବୃଦ୍ଧି ହେଉଛି ଏବଂ ନିଶ୍ଚିତ ଭାବରେ ଏହା ସବୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଆଉଟସୋର୍ସିଂ ଆଉ ଆପଣଙ୍କର ଶିକ୍ଷକମାନଙ୍କ ପାଇଁ ଖୁସି ଖବର ପୁଣି ଆସିଲା। ବିନା ଓଟିଇଟିରେ ମଧ୍ୟ ଆପଣମାନେ ବର୍ତ୍ତମାନ ସମୟରେ ଯାହାକି ପାରିଶ୍ରମିକ ବୃଦ୍ଧି କରାଗଲା। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।